ଜାତୀୟ ସାହସିକତା ପୁରସ୍କାର ପାଇଥିବା ତିନି ଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନା। ପୂର୍ଣ୍ଣିମା ଗିରି, ସବିତା ଗିରି ଓ ଶ୍ରୀମତୀ ଭଦ୍ରାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତଙ୍କୁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ନିପାଣିଆଠାରେ ଡଙ୍ଗାବୁଡ଼ି ବେଳେ ସାହସିକତାର ସହ 12 ଜଣଙ୍କ ଜୀବନ ରକ୍ଷା କରିଥିଲେ ଦୁଇ ଭଉଣୀ ପୂର୍ଣ୍ଣିମା ଗିରି ଓ ସବିତା ଗିରି। ଭରା ନଈରେ କୁମ୍ଭୀରଙ୍କ ଆତଙ୍କକୁ ଖାତିର ନକରି ଜୀବନକୁ ବାଜି ଲଗାଇ ଲୋକମାନଙ୍କୁ ଉଦ୍ଧାର କରିଥିଲେ। ଦୁଇ ଭଉଣୀ ସବିତା ଓ ପୂର୍ଣ୍ଣିମା ଏବେ ସ୍ଥାନୀୟ ଜ୍ଞାନମୟୀ ହାଇସ୍କୁଲରେ ଦଶମ ଶ୍ରେଣୀରେ ପଢ଼ୁଛନ୍ତି। ଏହା ଏକକ ସ୍କୁଲ କାର୍ଯ୍ୟ କରିବା ସହିତ ପ୍ରାକୃତିକ ବିପର୍ଯ୍ୟୟ ଆଶ୍ରୟସ୍ଥଳୀ ଭାବେ କାର୍ଯ୍ୟ କରିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ 1 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ଣ୍ଣିମା ଓ ସବିତା ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେହିପରି ଅନୁଗୁଳ ଜିଲ୍ଲାର 10 ବର୍ଷର ଶ୍ରୀମତୀ ଭଦ୍ରା ଏକ ରେଳ ଦୁର୍ଘଟଣାରେ ଅଦମ୍ୟ ସାହସ ଦେଖାଇ ଜଣଙ୍କ ଜୀବନ ବଞ୍ଚାଇଥିଲେ। ଦୁର୍ଘଟଣାରେ ଶିକାର ସହପାଠୀଙ୍କୁ ନିଶ୍ଚିତ ମୃତ୍ୟୁମୁଖରୁ ସେ ରକ୍ଷା କରିଥିଲେ। ଏଥିପାଇଁ ତାଙ୍କୁ ଜାତୀୟ ସାହସିକତା ପୁରସ୍କାର ମିଳିଥିବା ବେଳେ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଛନ୍ତି। ଏହାକୁ ନେଇ ସେମାନେ ବେଶ୍ ଖୁସି ପ୍ରକାଶ କରିବା ସହ କୃତଜ୍ଞତା ଜଣାଇଛନ୍ତି।
ବହୁତ ଖୁସି ଅନୁଭବ କରୁଛି। ତା ମଧ୍ୟରେ ମଧ୍ୟ ଦୁଃଖ ମଧ୍ୟ, ଏଇ ସମୟରେ ବହୁତ ଦୁଃଖ ବି ଅନୁଭବ କରୁଛି, କାହିଁକିନା ଯେଉଁ 10 ଜଣ ମରିଗଲେ, 10 ଜଣ ଯଦି ବଞ୍ଚିଥାନ୍ତେ, 10 ଜଣଙ୍କୁ ଯଦି ଆମେ ବଞ୍ଚେଇ ପାରିଥାନ୍ତୁ, ତାହେଲେ ଆହୁରି ଖୁସି ଲାଗିଥାନ୍ତା। କାରଣ ଦିଲ୍ଲୀ ପୁରସ୍କାର ପାଇଲୁ, ଏ ପୁରସ୍କାର ପାଇଲୁ, ଆହୁରି ମନରେ ସାହସ ଆସିଥାନ୍ତା।
ଆୱାର୍ଡ଼ ପାଇକି ମୋତେ ବହୁତ ଖୁସି ଲାଗୁଛି। ମୁଁ ମୋ ସାଙ୍ଗ ପାଇଁ ଏତେ ବାଟ ଆସିପାରିଛି। ମୋ ସାଙ୍ଗକୁ ମୋର ଧନ୍ୟବାଦ। ମୁଁ ଆଉ ମୋ ସାଙ୍ଗ ଯେତେବେଳେ ସ୍କୁଲରୁ ଆସୁଥିଲୁ, ସେତେବେଳକୁ ଟ୍ରେନ୍ ଛିଡ଼ା ହେଇଥିଲା। ଟ୍ରେନ୍ ତଳେ ମୁଁ ଆଗ ଗଡ଼ିଗଲି। ସେ ଯେତେବେଳେ ଗଡ଼ୁଥିଲା, ସେତେବେଳକୁ ତା ଗୋଡ଼ ସେ ଯେତେବେଳକୁ ଅଟକି ଗଲା ବେଳକୁ ଟ୍ରେନ୍ ସେତେବେଳକୁ ଛାଡ଼ିଦେଲା ଯେ ତା ଗୋଡ଼ କଟିଗଲା। ତାପରେ ମୁଁ ତାକୁ ଟାଣିକି କାନ୍ଧରେ ବୋହିକି ଘର ପର୍ଯ୍ୟନ୍ତ ନେଇଥିଲି।